Friends, good morning. ମୁଇଁ ପ୍ରୀତି ସ୍ୱାଗତ କରୁଛେ ଆପଣମାନକେ ସୁନ୍ଦରଗଡ଼ି ବ୍ଲଗ ମିଷ୍ଟର ମିସେସ୍ ସାହୁକେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଆଏଜ୍ ହଉଛେ ମଙ୍ଗଳବାର ଦିନ, 9 ତାରିଖ। ଆଉ ସକାଲୁ ସକାଲୁ ମୁଇଁ ବାହାରେ କାଁ କରୁଛେଁ ଏଇଟା ଭାବୁଥିବେ ଆପଣମାନେ ନା? କହୁଛେଁ ମୁଇଁ କାଁ କରୁଛେଁ ବାହାରେ ଏଟା। ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ଆମର୍ ଚ୍ୟାନେଲ୍କେ ବହୁତ ସାରା welcome. ଆଉ ନୂଆ ପୁରୁଣା ସମସ୍ତଙ୍କେ ଆଜିର୍ ବ୍ଲଗ୍କେ ବହୁତ ସାରା welcome. ଆମେ ତ ମର୍ଣ୍ଣିଂ ୱାକ୍ ନି ଯିବାର୍, ବାକି ଆଏଜ୍ ନା ଆମନେ ଲାଇଟ୍ ପଲାବା, ମାନେ ସକାଲର୍ 8 ବଜେନୁ ଏଖେନ୍ ସନ୍ଧ୍ୟା 5 ବଜାକର୍। ତ ହେନ୍ତି ହିଁ ଗଛ୍ ମାନେ ନା ଟିକେ ଇଏ ହେଇଯାଇଥିଲା ନ, ପାଏନ୍ ଦେବାର୍ ଥିଲା ବେଲେ ଘରେ ପାଏନ୍ ଭରି ଦେଲୁ। ଆଉ ଏଇଟା ଏଖେନ୍ ମାନେ ବାହାରେ ମାନେ ଫୁଲ୍ ଗଛ୍ ମାନକେ ମୁଇଁ ପାଏନ୍ ଦଉଛେଁ। ଏଇଟା ବାବୁକେ ଉଠାଲି, ନି ଉଠଲେ ସେ। ଏଇଟା 7 ବଜିଛେ ଏଖେନ୍, ସେ ନି ଉଠଲେ ବେଲେ ମୁଇଁ ଏକଲା ଏଇଟା ପାଏନ୍ ଦଉଛେଁ ଏଖେନ୍ ଇନେ। ପଛଆଡ଼େ ଦେଖିପାରୁଥିବେ କେତେ କୁହୁଡ଼ି ଅଛି। 7 ବଜଲାନ, ଫିର୍ ବି ବହୁତ କୁହୁଡ଼ି ଅଛି ନ। ଆଉ ସୂର୍ଯ୍ୟ ବି ବାହାରି ଗଲେନ, ଗୁଡ୍ ମର୍ଣ୍ଣିଂ ବି ହେଇଗଲାନ। ଏଇଟା ଦେଖୁନ୍, ପାଏନ୍ ଦଉଛେଁ। ମାନେ ସୋ ଗଛ୍ ମାନକେ ବି ନା ଏଖେନ୍ କୁଡ଼ା କେଚା ଟିକେ ଦରକାର, ମାନେ ସାର୍ ସୁରି ଟିକେ ଦେଇକି ଲାଗ୍ବା କହୁନ୍। ତାର୍ ମାନେ ପୁରା ଜାମ୍ ହେଇଗଲାନ ମାଏଟ୍ଟା ଆମର୍ ଇନେ। ଆକ୍ଚୁଆଲି ନା ମାନେ ସେ ମୁରୁମ୍ ବାଲା ମାଏଟ୍ ଆଏ କିନି, ମାନେ ମୁରୁମ୍ ଏ, ତ ହେଥିର୍ ଲାଗି କିନି ମାନେ ନି କୁଡୁଥିବେ, ନି କରୁଥିବେ ବେଲେ ଗଛ୍ ମାନେ ନି ହୁଏ ଆଉ ଗ୍ରୋଥ୍ ବି ନି ହୁଏ, ବେଶୀ ବଡ଼୍ ବଡ଼୍ ଗଛ୍ ବି ନି ହୁଏ କି ଭଲସେ ଗ୍ରୋଥ୍ ନି ହୁଏ ତାର୍ ମାନେ କହୁନ୍ ତ। ତ ଠିକ୍ ଅଛି, ମୁଇଁ ପାଏନ୍ ପୁନା ଦେସି ଆଉ ଫେର୍ କାଣା କାଣା କରୁଛୁଁ, କାଣା ନିଜେ ଦେଖଉଛେଁ। ମୁଇଁ ଏଇଟା ପାଏନ୍ ଦଉଥିଲି ଇଆଡ଼େ ବେଲେ ମା ଏଇଟା ପିସେଇ ଦେଇଥିଲେ ନ ମାଖନ୍ ଆଉ ଚାଉଲ୍କେ, ଅରୁଆ ଉଷୁନା ଚାଉଲ୍ ମିଶେଇ କରି ଏଇଟା ପିସେଇଥିଲେ। ଆଉ ତାର୍ପରେ ଏଇଟାକେ ନା ମାନେ ଗୁଲି ଦେମୁ ଆମେ। ଆଉ ଏଇଟା ବହୁତ ହେଇଯାଉଥିଲା, ମାନେ ଖୁବ୍ ଟିକେ କ୍ୱାଣ୍ଟିଟିର ଥିଲା କହୁନ୍ ତ। ଏଇଟା ଚିନି, ନୁନ୍ ଆଉ ଏଇଟା ମାନେ ପିଠଉଟା ଆଉ ଏଥିକେ ନଡ଼ିଆ ଟିକେ ବି କୋରି ଦେଇଛୁଁ, ନଡ଼ିଆ ବି ଦେମୁ। ଆଉ ଏଇଟା ଖୁବ୍ ହେଇଯାଇଥିଲା ଯେନ୍ କହିଲି, ତ ଏଟାକେ ଟିକେ ଅଲଗେଇ ଦଉଛୁଁ। ଆଉ ଥରେ ନ ବନାଲେ ହେଇଯିସି, ତ ହେଥିର୍ଲାଗି ଅଧା ଅଲଗେଇ ଦେନୁ, ଫେର୍ ପଛେ ବନାଇ ହେବା ଯଦି କମ୍ ହେବା ବେଲେ ବୋଲିକରି। ଆଉ ଏଇଟା ସବୁକେ ଟିକେ ମିକ୍ସ କରିଦଉଛୁଁ, ମାନେ ନୁନ୍, ନଡ଼ିଆ ଆଉ ଚିନି ଦେଇକରି ଏଟାକେ ମିଶେଇ ଦେମୁ। ଆଉ ଏନ୍ତା ନ ମିଶେଇ ଦଉଛୁଁ ଦେଖୁନ୍। ଆଉ ବେଶୀ ବହଲିଆ ନି ରଖୁଁ ଏଟାକେ, କାଏଁଯେ ଇଟଲି ବନାବାର୍ ଅଛି ଆମକେ, ତ ହେଥିର୍ ଲାଗି। ଆଉ ନା ଦିନଟା ପୁରା ଜଲ୍ଦି ନୁ ସରି ଯାଉଛେ, ତ ମାନେ ଭଲସେ କିଛି ସୁଟ୍ କରିକି ନି ହେବାର୍, ମାନେ କେନ୍ତା ଦିନଟା ଷ୍ଟାର୍ଟ ହଉଛେ, କେନ୍ତା ସରି ଯାଉଛେ, କିଛି ବି ଜାନି ନି ହେବାର୍। ତ ଏଇଟା ଗୁଲି ଦଉଛନ୍ ଦେଖ। ଆଉ ଟିକେ ପାଏନ୍ ଟିକେ ବି ଦେଇକିନା ଗୁଲି ଦେବେ, କାଏଁଯେ କି ଟିକେ ବହଲିଆ ହେଇଯାଇଛେ, ତ ହେଥିର୍ ଲାଗି ମାନେ ବେଶୀ ପାନିଆ ନି କରନ୍, ଟିକେ ନ ପାନିଆ କରବେ। ଆଉ ଯେନ୍ତା ମୁଇଁ କହିଲି, ଦିନଟା ମାନେ ସରିଯାଉଛେ, ଜନା ନି ପଡ଼ବାର୍, ତ ହେଥିର୍ ଲାଗି 2 ଦିନ ହେଲା ଭିଡ଼ିଓ ନି ଦଉଥିଲି। ମାନେ ସୁଟ୍ କରେ ମୁଇଁ ଭିଡ଼ିଓ, ବାକି ନା ମାନେ ଟାଇମ୍ ନି ହଉଥିଲା। କେନ୍ତା ଦେଖୁନ୍, ମାନେ 7 ମିନିଟ୍ 8 ମିନିଟ୍ ଯଦି ନି ହେବା ତ ଭିଡ଼ିଓ ଗୁଟେ ବି କେନ୍ତା ଦେବେ? ତ ହେଇ ଚକରେ ନ ମୁଇଁ ନି ଦଉଥିଲି ଭିଡ଼ିଓ। ଆଉ ଦେଖୁନ୍, ଏଇଟା ମୁଇଁ ସିଆଡ଼େ ଗୁଲି ଦେଇଛନ୍ ତାପରେ ବେଲେ ମୁଇଁ ଟିକେ ତେଲ୍ ଟିକେ ଟିକେ ଦେଇ ଦଉଛେଁ ସବୁଥିକେ, କାଏଁଯେ ଭଲସେ ଟିକେ ନି ଉସ୍କେ ନା ତେଲ୍ ଟିକେ ନି ଦେବେ ବେଲେ। ତ ଏଇଟା ସବୁଥିକେ ତେଲ୍ ଟିକେ ଟିକେ ଦେଇକରି ଟିକେ ରିକମୁ। ଆଉ ସିଆଡ଼େ ତ ଗରମ କରିଛନ୍ ପାଏନ୍ ଟିକେ ଦେଇକରି ଇଟଲି ଛାଞ୍ଚ ଟିକେ, ତ ହେଥିର୍ଲାଗି ସିଆଡ଼େ ଟିକେ ଗରମ ହଉନ୍ ହଉନ୍ ମାନେ ଇଆଡ଼େ ମୁଇଁ କରିଦେବି। ଆଉ ଏଇଟା ତେଲ୍ ଦେଇ ସାରିଲା ପରେ ଦେଖୁନ୍, ଏଥିକେ ଦଉଛେଁ ମାନେ ପିଠଉଟାକେ। ବେଶୀ ନ ନି ଦେବାର୍, କମ୍ କମ୍ ଟିକେ ଦଉଛେଁ, କାଏଁଯେ ଫୁଲସି ନା, ତ ହେଥିର୍ ଲାଗି। ବାକି ଏଇଟା ବେଶୀ ବି ନି ଫୁଲେ, ମାନେ ଯେନ୍ତା ସେ ବିରି ବୁରାଟା ଫୁଲସି, ଇଟା ଟିକେ ହେତ୍କି କର୍ ନି ଫୁଲେ। ସମସ୍ତେ ତ ଏନ୍ତା ଜିନିଷ୍ ମାନେ ବନାସନ୍ ତ ଜାନିଥିବେ, ଆଉ ଏଥି ମୁଇଁ କାଣା ଏତ୍କା କହେବି କି। ଏଟା ମୁଇଁ ସ୍ୱେଟର ପିନ୍ଧିଛେ ଦେଖୁନ୍, ଥଣ୍ଡା ଲାଗୁଛେ। ଆଉ ଆପଣଙ୍କର ଥଣ୍ଡା ଥଣ୍ଡି ଲାଗୁଛେ କି ନିଜେ କହେବେ। ଆଉ ମତେ ଟିକେ ବେଶୀ ନା ଥଣ୍ଡା ଲାଗ୍ସି, ତ ମୁଇଁ ହେଥିଲାଗି ଟିକେ ଲେଟ୍ ଯାକ ବି ପିନ୍ଧିଥିସି ନ। ଆଉ ଏଇଟା ପାଏନ୍ଟା ଗରମ ହେଇଗଲା, ଆଉ ମୁଇଁ ଦେଇ ବି ସାରିଦେଲି ସବୁ ପିଠଉକେ, ମାନେ ଇଟଲି ଛାଞ୍ଚ ଥିକେ। ତ ଏଇଟା ବସେଇଦେଲୁ ଆମେ, ଆଉ ଏଟାକେ ଢାପିଦେମୁ ଏଖେନ୍। ଆଉ ଗ୍ୟାସଟାକେ ମାନେ ନର୍ମାଲ୍ ଯେନ୍ତା ସିଝବା ଟାଇପ୍ର ରଖିଦେବେ। ଆଉ ଏଇଟା ଦେଖୁନ୍, ବସେଇ ଦେଇଛୁଁ। ଆଉ ଏଇଟା ଥରେ ଚେକ୍ କରବାର୍ ଲାଗି ଆସିଲୁ, ହେଲାନ କି ନିହା ହେ ବୋଲିକରି। ଆଉ ଏଇଟା ହେଇଯାଇଥିଲା ନ, ତ ଏଇଟା ମୁଇଁ ବାହାର କରିଦଉଥିଲି ସବୁ। ଆଉ ଅଧା ବାହାର କରି ସାରି ଦେଇଥିଲି ନ, ତାରପରେ ଏଇଟା ବାବୁ ଆସିଲେ। ଆଉ ଦେଖୁନ୍, ଆମର ବନିଗଲା ଇଟଲି। ଆଉ ଏଇଟା ନା ମାଖନ୍ ଯେତେବେଲେ ଫୁଟେଇଥିନୁ, ଆମେ ଭାବନୁ କି ମାନେ ମାଖନ୍ ଯେତେବେଲେ ହେଇଛେ ତ ଆମିଲ୍ ନି ହେଲେ ଭଲ୍ ନି ଲାଗେ ବୋଲିକରି। ତ ପାଚଲା ମାଖନ୍ ଥିସି ବେଲେ ଆମିଲ୍ ଭଲ୍ ଲାଗ୍ସି ନା, ତ ହେଥିଲାଗି ଏଇଟା ଆମିଲ୍ ଟିକେ ବି ବନେଇଛୁଁ ଏଇଟା ଆମେ, ମାନେ ପିଠଉ ପୁଠା ଦେଇକରି କହୁନ୍। ଟିକେ ବ୍ୟାକ୍ କଭର୍ ଲାଗି ନା ଭଲସେ କ୍ଲିୟର୍ ନି ଆସବାର୍ ଭିଡ଼ିଓଟା ଏଥି। ଆଉ ଦେଖୁନ୍, ଆମର୍ ଆମିଲ୍ ବି ରେଡି ହେଇଗଲା।
ଏଇଟା ଦଶା ହଉଛେ ଆଇରନ୍ ମାରା ହେବା ଲାଗି।
ହଁ, କିଏ ମାରବା? ତୁମେ ମାରବ। 3 ଦିନ ହେଲା ମାରବି ମାରବି କହୁଛ। ହେଁ?
ନି ଜାନେ ମୁଇଁ।
ନି ଭାଇ, ମୁଇଁ ଏଇଟା ଦୋଷ ଦଉଛେ, ତୁମେ ମାରବ ଆଇରନ୍। ମାରବ କା? 3 ଦିନ ମାରବି ମାରବି।
ଇ ଭିତରେ କାଣା ରଖିଛ?
ଇବା ଇତି ଆଇରନ୍ଟା ଭରି ଦେଇଛେ ଗା, ଖୋଜୁଛେ କେନ୍ ସାଇଡ୍ ଭରିଛେ ବୋଲିକରି।
ଇ ଭିତରେ କୁଚିଛ?
ହଇରା କିଏ ନେଲେ ରଖବ କହ? ମୂଷା କାଟି ଦଉଛି ଦେଖୁଛ କି?
କେତେ ଭିତରେ ରଖିଛ ଯେ?
ଖୁବ୍ ଭିତରେ ଦେଖବ କଥା କେତେ ସାମାନ ବାହାର କରିଛି। ଏଇଟା କାଣା ଜାଣିଛ? ବେଗ୍ ଏ ବେଗ୍। ଏଠି ବେଗ୍ ଭିତରେ ବେଗ୍ ମାନେ ଅଛି ବା।
ଲୋ ଗୋଟେ ଧରାବାରେ ଯେଡ଼େଟା ଅଛି।
ଏ
ହେଁ।
ଢୁକି ଯାଇଛେ। ନା, ପାଇଗଲି ପାଇଗଲି ପାଇଗଲି। I ଗୋ ହାୟ।
ଦୁଇଥର କେତେ ମରା ହେଇଥିବ ଆଇରନ୍।
ହଁ।
ନାଇଁ?
ବେଶୀ ମରା ହେଇଛି। এখন ମାର କରିଦେବି ନା।
ହେଁ।
ମୁଇଁ ବାହାର କରିଦେବି, ତୁମେ ମାରବ ଏଖନ।
କାଁ ଲାଗି ମାରିଦବ ରେ, ମୁଇଁ କେନେ କେବେ ମାରବାର୍ ନି।
ମାରବ ଟିକେ ତ। ଚલો, ମୁଇଁ ସବୁ ସେଟିଂ କରିଦଉଛେଁ, ତୁମେ ମାରବ ହେଲା।
ବାପରେ! ଓହ, ଏଇଟା ସବୁ କାଞ୍ଚି କାଞ୍ଚି ଯାହା ଗଦେଇଛ, ଦଶରା ବାଦ ସବୁ ବାହାରୁଛେ ନାଇଁ?
ହଁ, ସବୁ ଏଇଟା ଗୋଟେ ଗୋଟେ ଦିନକ ଗୋଟେ ଦିନକ ଗୋଟେ ଯେନ୍ ପିନ୍ଧିଥିଲନି ସବୁ ବାହାରିଛି।
ବାପରେ!
ଟି ସାର୍ଟ ମାରିଲ।
ଦୁଇ ଦିଟା କରିବ ର, ଏତେ କେନେ ମାରି ହେବା ଯେ?
ଯେତ୍କି ମାରମା ମାରମା, ବାହାରେ ତ ବହରେ ଲାଗବା ନା କି ନି ଲାଗେ? ଏତ୍କି ମାରିଲା। ଏଟା ବଢ଼ିଆ ଖୁଲି ହଉଥିଲା ଗା, ଏଖେନ୍ ପୁରା ଏ ରେଙ୍ଗ ଲାଗି ନି ହେବା।
ଟିକେ ପଛକେ ଘୁଚେଇ ଦେଲେ ହେବା ଯେ।
ଗୋଡରେଜ କେ ତ ହଁ ଟିକେ ପଛକେ ଘୁଚେଇ ହେବା। ମାରୁ ତୁମେ ଅଧା ମୁଇଁ ଅଧା ହେଁ।
ହଁ, ପହିଲେ ତମେ ମାର।
ହଁ, ଏନ୍ତା ହୁସିଆର, ଏତେ ହୁସିଆର କେନୁ ଶିଖିଛ ଏତେ ହୁସିଆରୀ? ହୁଁ।
କେନ୍ଟା?
ଦେଖ, ତିନି ଦୁଇ ପାଞ୍ଚଟା ସାର୍ଟ ଅଛି, ଟି ସାର୍ଟ ଦୁଇଟା ଅଛି, ସେନେ ଗୋଟେ ଅଛି, ଆଉ ପ୍ୟାଣ୍ଟ ତିନିଟା। ହିସାବ କେନ୍ତା କର୍ମା?
ମାର ନ ତମେ ସାରିଲେ, ସବୁ ମାରି ସାରିଲେ ଆଉ ଦିନେ ମୁଇଁ ମାରବି ନ। ଦିନେ ତୁମେ, ଦିନେ ମୁଇଁ।
ଚલો ମାର।
ମାର। ଗୁଟେ ମାରି ଗଲ ତ।
ଆଉ କେନ୍ତା କରବ ଗା, ଧୋକା ଦେଇଦେଲ ତୁମେ ଆଉ।
ହେନ୍ତା ଧୀରେ ସୁସ୍ଥେ ତମେ ମାର ନ, ଥକଲେ ମୁଇଁ ମଝିତି ଗୁଟେ ଗୁଟେ ମାରିଲାବି।
ହଇ, ତୁମେ ମାରି ନି ଲାଗୁନି ଜାଣିଛ ତୁମ କଥା। ତୁମେ ହେନ୍ତା କହିଲେ ଷ୍ଟାର୍ଟ କରିଦେସ କଥାଟା କି ତାନୁ ଏଣ୍ଡଟା ମୁଇଁ ନ କରସି।
ହଇ।
ଯେତ୍କି ପାରବେ ମାରସି।
ହଁ, ମଝିତି ଗୁଟେ ଗୁଟେ ମାରିଲା ବି।
ଦେଖମା ଦେଖମା ଦେଖମା, କଥାଟା ପୁରା ମନେ ରହେବା। ମୁଇଁ ଏଇଟା ଗୁଟେ ମାରି ସାରିଦେଲି, ଆଉ ଏଇନା ତାପରେ ଗୁଟେ ମାରୁଛନ୍। ମତେ ଟିକେ ଦୟା ଦେଖାଲେ ନାଗା, କେତେ ବୁତା କରବା କହିଲେ ଆଉ ଟିକେ ଏଇଟା ମାରିକି ଲାଗୁଛନ୍ ଲେଖେ ଲାଗୁଛି। ହେନ୍ତା ନି, ମାନେ ଆଗରୁ ନା ଆମେ ଆକ୍ଚୁଆଲି ଆଇରନ୍ ମାରବାର୍ ଲାଗି ଦଉଥିଲୁ ନା ଆଉ ବେଲେ ଥରେ ଦେଇଥିଲୁ ଯେ ପୁରା କେତେ ଦିନ ରଖିଥିଲେ ଗା, ମାସେ ଦେଢ଼ ମାସ ବାକି ନା।
ମାସେ ପାଖ।
ମାସେ ପାଖାପାଖି। ବାକି ଯେଭେ ଯାଉଁ କାଏଲ୍ ଦେବି, କାଏଲ୍ ଦେବି, କାଏଲ୍ ଦେବି, ଯେଭେ କଲେ କାଏଲ୍ କହନ୍ ବେଲେ ହେଥିର୍ ଲାଗି ଇଟା ଆଏଜ୍ ଘରେ ମାରୁଛୁ। ଇଟା ଫାର୍ଷ୍ଟ ଟାଇମ୍ ନ ଘରେ ମାରୁଛୁଁ ଆଇରନ୍। ବାକି ଡ୍ୟୁଟି ଯାଉଥିଲେ ମାରି ଦଉଥିଲି ମୁଇଁ, ନହେଲେ ନୂଆ ଘରା ସବୁ ଦଉଥିଲୁ ଆଇରନ୍ ମାରବାର୍ ଲାଗି। ବାକି ହେନ୍ତା କଲେ ବେଲେ ଘରେ ହେଲେ ମାରି ପକାସୁଁ କହୁଛୁଁ। ଆଉ ହେନ୍ତି ହିଁ ତ ଘରେ ବି ଟାଇମ୍ ବି ଅଛି, ଘରେ ମାରବାଟା ବି ଭଲ୍ ଏ।
ଏକ୍ସପିରିଏନ୍ସ ହୁଆ।
ଏକ୍ସପିରିଏନ୍ସ
ଏକ୍ସପିରିଏନ୍ସ ହୁଆ।
ଆଉ ସବୁବେଳେ ନୂଆ ନୂଆ ପିନ୍ଧି ପିନ୍ଧିକିରି ଏନ୍ତା ଗଦେଇ ଦେସନ୍ ବେଲେ କେତେ ହେଲେ ଦେବ ଆଇରନ୍ ମାରିକି। ଘରେ ମାରି ଗୁଟେ ଗୁଟେ ପିନ୍ଧିଲେ ଗୁଟେ ଗୁଟେ ମାରିଦେଲେ ବି ହେବା ଏଥର।
ଏଇଟା ସବୁ ଦଶହରା।
ଆଗ ବାକି ସାଙ୍ଗେ ମାନେ ହେନ୍ତା ଖୋବ୍ ହୁଏ, ତାର୍ ପରେ ବେଗ୍ ଟିକେ ନେଇଯାଅନ୍ ବେଗି ବାଗି ଆଇରନ୍ ମାରବାର୍ ଲାଗି। କିନ୍ତୁ ହେନ୍ତା କଲେ ବେଲେ ଭଲ୍ ନି ଲାଗ୍ଲା। ମାନେ ପିନ୍ଧବାର୍ ଜରୁରୀ ଥିବା ସେଇ ସାର୍ଟଟା ପିନ୍ଧବି କହି ଭାବିଥିଲି ଦିନେ, ବାକି ସେ ଟାଇମ୍ ଟିକେ ନି ଦେଲି ନା। ଆଉ ମେସେଜଟେ ଆସିଲା। ଇ ମାରି ସେଟା ଦିଅ ନା, ଉପରେ ଆଡ଼େ ଦେଇଦେମା।
ଆଉ ମତେ କେନ୍ତା ଥଣ୍ଡା ଲାଗୁଛେ, ମୁଇଁ ରୁମ୍ ଭିତରେ ସ୍ୱେଟର ପିନ୍ଧିଛେ ଆଉ ତାପରେ ମାନେ ଗେଞ୍ଜି ପିନ୍ଧିଛନ୍, ତାଙ୍କେ ଥଣ୍ଡା ନାଇଁ ଲାଗବାର୍। ମତେ ଟିକେ ବେଶୀ ଥଣ୍ଡା ଲାଗ୍ସି ନା ଗା?
ଯାକେ ଥଣ୍ଡା ଲାଗୁଛି ସେ ପିନ୍ଧ।
ଆଉ ତାପରେ ସେଭିଂ କରିଛନ୍, ଟିକେ ଦେଖେଇ ଦିଅ। ବହୁତ ଲୋକ କହେସନ୍ ଗା, ମାନେ ସମସ୍ତେ ପ୍ରାୟ ପଚରାସନ୍ କି ମାନେ କାଁ ହେଲା ଯେ ସେଭିଂ ନି କରନ୍ ବୋଲିକରି।
ଭଲ୍ ନାଇଁ ଲାଗେ।
ଭଲ୍ ନି ଲାଗେ, ବତେଇ ଦିଅ କାଁ ହେଲା ଯେ ନି କରସଟା।
ଧାଡ଼ି ଥିଲେ ଟିକେ ଭଲ୍ ଲାଗ୍ସି।
ବତେଇ ଦିଅ।
ଧାଡ଼ି ଥିଲେ ଭଲ୍ ଲାଗ୍ସି ଆଉ ଟାଇମ୍ ବି ଏନ୍ତେ ହିଁ ନାଇଁ ହୁଏ। କାମ ଲାଗି।
ତାପରେ ସାଉଥ୍ ହିରୋ ନା ଗା?
ଆଉ।
ତାଙ୍କେ ଟିକେ ମାନେ ଦାଢ଼ି ଦୁଢ଼ା ଥିଲେ ଭଲ୍ ଲାଗ୍ସି। ଆଉ ଗୋଟେ କଥା, ମାନେ ଟାଇମ୍ ବି ଟିକେ ନି ହୁଏ, ତ ହେଥିଲାଗି ନି କରନ୍। ବାକି ଆଜ୍ ସେଭିଂ ହେଇଛନ୍ ତ ମୁଇଁ ଭାବିଲି ଟିକେ ଦେଖେଇ ଦେସି ଆଉ କହିଦେସି। ବହୁତ ଲୋକ ପଚରାସନ୍ କମେଣ୍ଟ ଥି କାଁଜେ ସେଭିଂ ନି କରନ୍ ବୋଲିକରି। ଟିକେ ଲୁକ୍ ଟିକେ ଦେଖେଇ ଦିଅ, ଦାଢ଼ି କରିଛ, ଦାଢ଼ି ମାନେ ସେଭିଂ କରିଛ ବାଲା।
ନି କ୍ଲିୟର ନି ଆସେ।
କ୍ଲିୟର ନି ଆସେ। ଆଉ ପୁରା ଆଇରନ୍ ମାରୁଛନ୍ ବେଲେ ଫିର୍ ପୁଡ଼ି ପୁଡ଼ା ଯିବା ନାଙ୍ଗା।
ପଡ଼ିଲେ ଭରବ।
ମୁଇଁ କାଇଁ ଭରବି?
ଏବେ ନି ମାରବାର୍ ଲୋକ୍ ମାରଲେ ଏନ୍ତା ହେସି। ଆଇରନ୍ କେ ବି ପଟିତେ ମଢ଼େଇ ଦେବାଟା କମ୍ ବଡ଼ କଥା ଏ।
ଆଜି ଲଟକି ଗଲା ଟିକେ। ଆଉ ତାପରେ ମାରି ନି ପାରିଲା ଯେ ହେଟା ନା ମାରି ନି ପାରିଲା ଯେ ହେଟା ନି କହିପାରେ।
ମୁଇଁ ତ କହୁଛେଁ, ମୁଇଁ ମାରି ନି ପାରେ କହିକିରା।
ଏଇଟା ଉଲ୍ଟିଆ ପୁଲ୍ଟିଆ ମାରି ଦେଇଥିଲି ଏଇଟା କି ଫିର୍ ଏଇଟା ମୁଇଁ ମାରୁଛେ ଭଲସେ କରି। ଏଇଟା 10 ତାରିଖର ଭିଡ଼ିଓ। ଏଇଟା ମୁଇଁ ମାଲାଟା ଗନ୍ଥି କରି ହେତିକି ଲକେଟଟା ଲଗେଇ ଦେଇଛେଁ। କେନ୍ତା ଦିଶୁଛି ଯେ କହିବେ। ପିନ୍ଧି ପକାଲି। ଆମେ ଏଇଟା ବାହାରିଲୁ ଟେଲର ନେକି। ସିଲେଇ ଦେଇକରି ପଲେଇ ଆସିଲୁନ। ଆଉ ମାନେ କାଁ କହେସନ୍ କି ଦେଖା ବି ଭାବୁଥିଲି ମୁଇଁ, ବାକି ନା ମାନେ ସେ ତାପରେ ବି ବିଜି ଥିଲେ, ସିଲାବାର ଇଏ କରବାର ତ ଦେଖେଇ ନି ପାରିଲି। ଆଉ ମୁଇଁ ବି ମାନେ ବାବୁ ବି ଯାଇଥିଲେ ନା, ତ ସେ ହଡ଼ବଡ଼ି ଥି ପୁରା ବତାଲି ଆଉ ମୁଇଁ ପଲେଇ ଆସିଲି କେନ୍ତା କେନ୍ତା ସିଲାବାର ଅଛି ଯେ। ଯେତେବେଲେ ବାକି ଆନିକି ଯିବି ବ୍ଲାଉଜ୍, ହେତ୍କି ବେଲେ ମୁଇଁ ଦେଖାବି କେନେ ସିଲାସି କେନ୍ତା ଯେ। ଆଉ କେତେଟା ବ୍ଲାଉଜ୍ ଅଛି ସିଲାବାର୍ ଲାଗି, ହେତ୍କି ସବୁ ସିଲେଇ ସାରିଲେ ମୁଇଁ ଆପଣମାନକେ ଦେଖାବି ମୋର୍ ବ୍ଲାଉଜ୍ କଲେକ୍ସନ୍, ମାନେ କେନ୍ତା କେନ୍ତା ବ୍ଲାଉଜ୍ ମୁଇଁ କେନ୍ତା କେନ୍ତା ଷ୍ଟାଇଲ୍ରେ ସିଲେଇଛେଁ ଯେ। ପ୍ରାୟ ସବୁ ତାଙ୍କନେ ନି ସିଲେଇ, କିଛିଟା ତାଙ୍କନେ ସିଲେଇଛେଁ ଆଉ କିଛିଟା ମୋର୍ ବହେନ୍ ସିଲେଇ ଦେଇଛେ, ତ ଦେଖାବି ଯେ ମୁଇଁ। ଆଉ ନା ତାଙ୍କର୍ ଦୁକାନେ ଏନ୍ତା ସବୁ ଜିନିଷ୍ ମାନେ ବି ରଖିଛନ୍। ତ ଏଇ କ୍ଲଚର୍ଟା ତାପରେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇଥିଲି, ମୁଇଁ ଦେଖିଥିଲି ଆଗରୁ, ବାକି ଅଲଗା କଲର୍ଟା ପସନ୍ଦ ଆସିଥିଲା ହେତ୍କି ବେଲେ। ବାକି ଏଖେନ୍ ଗଲି ବୋଲେ ଏଇ କଲର୍ଟା ନେଇକରି ଆସିଲି। ଏଇ କଲର୍ଟା ନେଇକରି ଆସିଲି, ଭଲ ଲାଗୁଛି ନା? ଆଶା କରୁଛେଁ ଆଜି ବ୍ଲଗ୍ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାର ଲାଗି ବିଲକୁଲ ବି ନି ଭୁଲବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଫିର୍ ଦେଖାମା ଗୋଟେ ନୂଆ ବ୍ଲଗ୍ରେ। Bye bye.